ସନ୍ଧ୍ୟା 7ଟା, 4ଟା 5ଟା ବେଳକୁ ଆମେ ଖବର ପାଇଲୁ ଯେ ଗୋଟେ ହଡ଼ା ବୋଲି ଗୋଟେ ଲୋକ ଅଛି ଜାମୁ ଗାଁର, ଯିଏକି 100 ପେଟି ପାଖାପାଖି ମଦ ଅସ୍ତରଙ୍ଗ, ନୂଆହାଟ, କାକଟପୁର ଏପଟ ଏରିଆରୁ ଗୋଟେ ବଡ଼ ଟ୍ରକ୍ରେ ମଦ ଆଣିକି ରଖିଛି। ତ ମୁଁ ଇମିଡ଼ିଏଟ୍ ଷ୍ଟାଫ୍ମାନଙ୍କୁ ପଠେଇଲି, ଥାନା ନାଉଗାଁ ଆଇଆଇସିଙ୍କର ହେଲ୍ପ ନେବାକୁ ବି କହିଲି। ସେ ଘରଟାକୁ କର୍ଡ଼ନ କରିଦେଲେ। କର୍ଡ଼ନ କରିଦେଲା ପରେ ଜାଣିପାରିଲେ କି ଯେ ସେ ହଡ଼ା ଯିଏ, ସେ ଆବସେଣ୍ଟ ଅଛି, ସେ ପଳେଇ ଆସିଛି କଟକ। ତ ଆମେ ଅପେକ୍ଷା କଲୁ କାଳେ ରାତି 12ଟା ସୁଦ୍ଧା ବି ଘରକୁ ଫେରିବ। ଯେତେବେଳେ ସେ ନ ଫେରିଲା, ଷ୍ଟାଫ୍ ମାନେ କର୍ଡ଼ନ କରିକି ଥିଲେ, ଭୋରୁ ଭୋରୁ ତା ଘର କବାଟ ବାଡ଼େଇ ଯେତେବେଳେ ଘର ସର୍ଚ୍ଚ କଲେ, ତା ଘରୁ 86 ପେଟି ଆସ୍କା ଫଟି ଆଉ 14 ପେଟି ଫରେନ୍ ଲିକର ରିକଭରି ହେଲା। ତା ସ୍ତ୍ରୀ କିନ୍ତୁ ଘରେ ଥିଲା, ଯିଏକି କୌଶଳ କ୍ରମେ ଭିତର କବାଟ ଦେଇ ଛାତରୁ ଛାତ ଡେଇଁକି ଖସି ପଳେଇଗଲା। ତାଙ୍କ ଘରେ ଡ୍ରାଇଭର କି କାମ କରେ ଏମିତି ଜଣେ ଲୋକ, ସେ ଆରେଷ୍ଟ ହେଇଛି। ତାକୁ 30 ଲିଟର ଆସ୍କା ଫଟିରେ ଫରୱାର୍ଡ଼ କରାଯାଉଛି। ଏଇଟା ଆବସ୍କଣ୍ଡେଡ଼ କେସ୍ କରାଯାଇଛି। 86 ପେଟି ମଦର, ଟୋଟାଲ 100 ପେଟି ମଦ, 86 ପେଟି ଆସ୍କା ଫଟି, 14 ପେଟି ହେଉଛି ଫରେନ୍ ଲିକର।